ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଉ କି ଗାଁରେ ପାନୀୟ ଜଳ ଯୋଗାଣ, ବଡ଼ ନଦୀବନ୍ଧ ଯୋଜନା ପରି ରହିବନି ବିସ୍ଥାପିତ ସମସ୍ୟା। ରାଜ୍ୟର ସବୁ ଘରେ ପହଞ୍ଚିବ ସ୍ୱଚ୍ଛ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପ୍ରତିଶ୍ରୁତି ଏବେ ବାସ୍ତବ ରୂପ ନେବାକୁ ଯାଉଛି। ନଦୀ ବକ୍ଷରେ ଛୋଟ ଆଡ଼ିବନ୍ଧ କରି ଜଳ ସଂରକ୍ଷଣ ପାଇଁ 2018ରେ ଆରମ୍ଭ ହୋଇଥିଲା ଆନ୍ତଃ ନଦୀ ଜଳ ସଂରକ୍ଷଣ ଯୋଜନା ବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକଚର୍। ପ୍ରଥମ ପର୍ଯ୍ୟାୟରେ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖାରେ 30ଟି ଆଇଏସ୍ଏସ୍ କରିବାକୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଏଥିପାଇଁ ମୋଟ ଖର୍ଚ୍ଚ ଅଟକଳ 11,700 କୋଟି ରହିଛି। 2022-23 ଆର୍ଥିକ ବର୍ଷରେ ଜଳସମ୍ପଦ ବିଭାଗ 580 କୋଟି ବ୍ୟୟବରାଦ କରିଛି। 30ଟିରୁ 22ଟି ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯାଜପୁର ସପ୍ତମାତୃକାଠାରେ ବୈତରଣୀ ନଦୀର ବାମ ଓ ଦକ୍ଷିଣ ପଟ ବନ୍ଧରେ ଆଇଏସ୍ଏସ୍ ପ୍ରକଳ୍ପ କାମ 2023 ଜୁନ୍ ସୁଦ୍ଧା ସରିବ। ଏଥିପାଇଁ ଖର୍ଚ୍ଚ ହେଉଛି 172 କୋଟି। ସେହିପରି ବଲାଙ୍ଗୀରର ଛତାମଖାନାଠାରେ ମହାନଦୀରେ ନିର୍ମାଣ ଚାଲିଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକଚର୍। ଏହାଦ୍ୱାରା ମୁଖ୍ୟତଃ ଭୂତଳ ଜଳ ରିଚାର୍ଜ ହେବା ସହ ଖରାଦିନେ ଜଳସେଚନ ଓ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ। ଏହାସହ ସହରାଞ୍ଚଳ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପାଇଁ ଜଳ ଯୋଗାଣ ସୁଗମ ହେବ।
ପ୍ରାୟ 22ଟା ପ୍ରୋଜେକ୍ଟରେ କାମ ବିଭିନ୍ନ ଫେଜ୍ରେ ଆରମ୍ଭ ହେଲାଣି, କିନ୍ତୁ ତା ଦେହରୁ ଦୁଇଟି, ଗୋଟାକରେ ସପ୍ତମାତୃକା ISS ଯେଉଁଟା ଅଛି ଯାଜପୁର ଟାଉନ୍ ପାଖରେ, ସୋ ସେ ଦୁଇଟାର କାମ ରାଇଟ୍ ଆର୍ମର ପ୍ରାୟ ବହୁତ ଆଗେଇ ଯାଇଛି, 50% ପାଖାପାଖି ହେଇଗଲାଣି। ଆମେ ତାକୁ ପ୍ଲାନ୍ ପ୍ରୋଗ୍ରାମ୍ କରିଛୁ ମାର୍ଚ୍ଚରେ ସେଇଟା ସାରିବୁ ବୋଲି। ଆଉ ଗୋଟେ ବଲାଙ୍ଗୀରର ଛତାମଖାନା ISS, ସେଇଟାରେ ଫାଉଣ୍ଡେସନ୍ ଏକ୍ସକାଭେସନ୍, ତାର କଂକ୍ରିଟ୍, ତାର ଯେଉଁ ରାଫ୍ଟ, ତାର ଯେଉଁ କଟ୍ ଅଫ୍ ଅଛି, କଟ୍ ଅଫ୍ର RCC cut off, ତା କାମ ବି ଆଗେଇଲାଣି। ଆମେ ଚାହୁଁଛୁ ଏଇଟା ବେଡ୍ ଭିତରେ ରଖିବାକୁ, so that flood water not come over the ପଠା କି ବର୍ମ ଯାହା କହୁଛନ୍ତି। ତେଣୁ ତା ଉପରକୁ ଆସିବ ନା, ବର୍ମ ଭିତରେ ଚେଷ୍ଟା କରୁଛୁ ୱାଟର ଷ୍ଟୋରେଜ୍ ତାର ପଣ୍ଡ ଲେଭେଲଟା ରଖିବାକୁ। ଏନି ଷ୍ଟ୍ରକ୍ଚର୍, ଏନି ଇଣ୍ଟରଭେନସନ୍, ଯେକୌଣସି ରିଭର ସିଷ୍ଟମ୍ ହେଉ କି କେନାଲ ସିଷ୍ଟମ୍ ହେଉ, ଏଇଭଳିଆ ଇଣ୍ଟରଭେନସନ୍ ଯେତେବେଳେ କରାଯାଏ ସେତେବେଳେ ଅପଷ୍ଟ୍ରିମ୍ ଆଣ୍ଡ ଡାଉନଷ୍ଟ୍ରିମ୍ ଟାକୁ ପ୍ରୋଟେକ୍ସନ୍ କରାଯାଏ।
ମହାନଦୀ ଜଳକୁ ନେଇ ଛତିଶଗଡ଼ ସହ ବିବାଦ ଚାଲିଛି। ଏ ମାମଲା ଟ୍ରିବ୍ୟୁନାଲରେ କେବେ ସରିବ ତାହା ଅନିଶ୍ଚିତ। କିନ୍ତୁ ଆଇଏସ୍ଏସ୍ ପ୍ରକଳ୍ପ ଆରମ୍ଭ କରି ରାଜ୍ୟ ସରକାର ପାନୀୟ ଜଳ ସମସ୍ୟା ଦୂର କରିବା କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛନ୍ତି। ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ମତରେ ଆଇଏସ୍ଏସ୍ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ସମସ୍ୟା ରହିବ ନାହିଁ। ଷ୍ଟୋରେଜ ପୋଖରୀରେ ଜଳ ଧାରଣ କ୍ଷମତାକୁ ବନ୍ୟା ଜଳସ୍ତର ସହିତ ସମାନ ରଖିବା ଦରକାର। ଏପରି ହେଲେ ଆଇଏସ୍ଏସ୍ ଅଧିକ ଜଳଧାରଣ କ୍ଷମତା ରହିବ। ଏହା ସହିତ ପଟୁ ନ ଜମିବା ପାଇଁ ରିଭର ଟ୍ରେନିଂର ଆବଶ୍ୟକତା ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାର ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖାରେ ଆଉ 16ଟି ଆଇଏସ୍ଏସ୍ ନିର୍ମାଣ ପାଇଁ ପ୍ରସ୍ତାବ ରଖିଛନ୍ତି। ମୋଟ 46ଟି ଆଇଏସ୍ଏସ୍ କାର୍ଯ୍ୟକ୍ଷମ ହେଲେ ପାନୀୟ ଜଳ ସମସ୍ୟା ଆଦୌ ରହିବ ନାହିଁ।
ଅନେକ ଇନଷ୍ଟ୍ରିମ୍ ଷ୍ଟୋରେଜରେ ପାୱାର ଜେନେରେସନ୍ ମଧ୍ୟ କରିପାରିବା। ମେ ବି ସ୍ମଲ୍ ହେଇପାରେ, ମିନି ହେଇପାରେ, କିନ୍ତୁ କରିପାରିବା, ଯେଉଁଗୁଡ଼ାକି ଗ୍ରୀନ୍ ଏନର୍ଜି ଆମକୁ ଦେବ, କୌଣସି କନଜମ୍ପଟିଭ୍ ୟୁଜ୍ ନ ହେଇକରି ଏନର୍ଜି ଦେବ। ଏଇଟା ଇନଷ୍ଟ୍ରିମ୍ ଷ୍ଟୋରେଜର ଆଡ଼ଭାଣ୍ଟେଜ୍। ତେଣୁ ସେଇଟା କରିବାଟା ଉଚିତ ହେବ। ଯେତେ ଶୀଘ୍ର ଆମେ ଯେତିକି କରିପାରିବା ଆଡ଼ଭାଣ୍ଟେଜେସ୍ ହେବ। କିନ୍ତୁ ଏତିକି ଦେଖିବାର କଥା, ଯେଉଁ ଜାଗାରେ ସାଇଟ୍ ସ୍ପେସିଫିକ୍ ୱେରେ ମ୍ୟାକ୍ସିମମ୍ ହାଇଟ୍ ଯାକେ କଭର କରିବାର କଥା, ଫ୍ଲଡ୍ ଲେଭେଲ୍ ଯାକେ କଭର କରିକି ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିବା ଉଚିତ। ଅତି ଛୋଟ କରିଦେଲେ ସେଥିର ଏତେ ୟୁଟିଲିଟି ରହିବ ନାହିଁ।
ଖରାଦିନେ ରହିବନି ଜଳକଷ୍ଟ ସମସ୍ୟା। ବହୁମୁଖୀ ନଦୀବନ୍ଧ ଯୋଜନା ବିସ୍ଥାପିତ ସମସ୍ୟା ସୃଷ୍ଟି କରିଥାଏ, ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆନ୍ତଃ ନଦୀ ଜଳ ସଂରକ୍ଷଣ ଯୋଜନା, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।